ବାରିପଦାରେ ଜବରଦଖଲ ମୁକ୍ତ ପାଇଁ ବୁଲିଛି ବୁଲଡୋଜର। ବାରିପଦା ସହରରେ ଡ୍ରେନେଜ୍ ସମସ୍ୟା, ଟ୍ରାଫିକ ବ୍ୟବସ୍ଥାରେ ସୁଧାର, ସହରକୁ ସ୍ୱଚ୍ଛ ସୁନ୍ଦର କରିବା ଦିଗରେ ବାରିପଦା ପୌରପାଳିକା ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ସହରର ବ୍ୟସ୍ତବହୁଳ ଷ୍ଟିଲ୍ ଗୋଲେଇଠାରୁ ମୂର୍ଗାବାଡ଼ି ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ମୁତାବକ, ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବ୍ୟବସାୟୀ ନିଜ ଦୋକାନ ସମ୍ମୁଖରେ ବେଆଇନ ଭାବେ ଆଗକୁ ମାଡ଼ି ବସିଥିବା ଅଂଶଗୁଡ଼ିକୁ ପ୍ରଶାସନ ପକ୍ଷରୁ ଉଖାଡ଼ି ଦିଆଯାଇଛି। ଏହା ସହିତ ଡ୍ରେନ୍ ଉପରେ ବେଆଇନ ଭାବରେ ଗଢ଼ି ଉଠିଥିବା ସମସ୍ତ ସ୍ଥାୟୀ ଅସ୍ଥାୟୀ ଦୋକାନଗୁଡ଼ିକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଛି। ଏହି ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିଲେ। ରାସ୍ତାକଡ଼ ଜବରଦଖଲ ଯୋଗୁଁ ବର୍ଷା ଦିନରେ ସହରରେ କୃତ୍ରିମ ଜଳବନ୍ଦୀ ଏବଂ ଟ୍ରାଫିକ୍ ଜାମ୍ ପରି ସମସ୍ୟା ଉପୁଜିଥିଲା। ଏହି ଉଚ୍ଛେଦ ଦ୍ୱାରା ରାସ୍ତା ପ୍ରଶସ୍ତ ହେବା ସହ ପରିମଳ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ପୌର ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ବିଭିନ୍ନ ଅଞ୍ଚଳରେ ଜାରି ରହିବ ବୋଲି କୁହାଯାଉଛି।
ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଷ୍ଟିଲ୍ ଗୋଲେଇଠୁ ଆରମ୍ଭ କରି ମୁର୍ଗାବାଡ଼ି ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ ଏବଂ ରାସ୍ତାରେ ଇଲିଗାଲି ଯେଉଁମାନେ ସବୁ ବସିଥିଲେ ଦୋକାନୀମାନେ, ତ ତାଙ୍କୁ ଆମର ନୋଟିସ୍ କରାଯାଇଥିଲା। ଆଜି ତା'ର କାର୍ଯ୍ୟ ଶେଷ ହୋଇଛି, ଏଭିକ୍ସନ୍ କାର୍ଯ୍ୟ ଶେଷ ହୋଇଛି।
କେତେ ପର୍ଯ୍ୟନ୍ତ କେତେ ଦୋକାନ ଉଚ୍ଛେଦ କରାଗଲା?
ଦୋକାନ ତ ଖାସ କରି ଯେଉଁମାନେ ଏନକ୍ରୋଚ୍ କରିଥିଲେ, ଯେଉଁମାନେ ସମସ୍ତ ଦୋକାନ ଯେଉଁଟାକୁ ଆଗକୁ ନେଇ ଆସିଥିଲେ, ତାଙ୍କୁ ସବୁ ହଟାଯାଇଛି। ତା ସହିତ ଯେଉଁମାନେ ବିଭିନ୍ନ ପ୍ରକାରର ବାଉଁଶ ଇତ୍ୟାଦିରେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିକି ରାସ୍ତା ଅବରୋଧ କରୁଥିଲେ, ତାକୁ ମଧ୍ୟ ଆମେ ଖାଲି କରିଛୁ।
ଆଗକୁ ଏମିତି କେଉଁ କେଉଁ ଜାଗା ରହିଛି ଯେଉଁଠି ଉଚ୍ଛେଦ କରାଯିବ?
ଆଗକୁ ଆମର ବାଘା ରୋଡ଼, ତାପରେ ଆମର ବାଲେଶ୍ୱର ଗୋଲେଇକୁ ମଧ୍ୟ ଷ୍ଟେସନ ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେଇଟା ମଧ୍ୟ ପ୍ଲାନ୍ କରାଯାଇଛି ଏବଂ ମେଡ଼ିକାଲ ଆମର ଯେଉଁ ମୁଖ୍ୟ ଜାଗା ଯେଉଁଟାକି ବହୁତ ଗହଳି ହେଉଛି, ସେଇ ସ୍ଥାନ ମଧ୍ୟ ଆମର ଏଭିକ୍ସନ୍ କରିବାର ନିଷ୍ପତ୍ତି ନିଆଯାଇଛି।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।